Hello guys, welcome to the channel. Jay Jagannath. So ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଭୁବନେଶ୍ୱର ସବୁଠୁ ବଡ଼ ଜିମ୍। ଭୁବନେଶ୍ୱର କ'ଣ, ଓଡ଼ିଶାରେ I guess ସବୁଠୁ ବଡ଼ ଜିମ୍। ୟାଠୁ ବଡ଼ ଜିମ୍ ତ ମାନେ ମୁଁ କେଉଁଠି ଶୁଣିନି କି କେଉଁଠି ଦେଖିନି। ଯଦି ୟାଠୁ ବଡ଼ ଜିମ୍ ଅଛି, ଦେନ୍ ଆପଣମାନେ କମେଣ୍ଟ କରି କହିପାରିବେ କେଉଁଠି ଅଛି। ସୋ ଏଇଟା ଆକ୍ଚୁଆଲି ଆମର କଟକ ରୋଡ଼ରେ ଅଛି, ଭୁବନେଶ୍ୱରର ଯେଉଁ କଟକ ପୁରୀ ରୋଡ଼ ଅଛି, ପୁରୁଣା କଟକ ପୁରୀ ରୋଡ଼ ଆଣ୍ଡ ଝାରପଡ଼ା ଓଭରବ୍ରିଜ୍ ପାଖରେ ହିଁ। ତଳେ ପ୍ୟାଣ୍ଟାଲୁନ୍ସ ଅଛି। ନୂଆ ହେଇଛି ବିଲ୍ଡିଂଟା ଆକ୍ଚୁଆଲି। ତଳେ ପ୍ୟାଣ୍ଟାଲୁନ୍ସ, ତାର ଫୋର୍ଥ ଫ୍ଲୋରରେ ଏଇ ଜିମ୍ଟା ଅଛି। ଜିମ୍ର ନାଁ ହେଉଛି Legend Muscle Factory, Legend Muscle Factory, Legend, LEEGEND, Legend Muscle Factory Premium। ଏହାର ଆକ୍ଚୁଆଲି ଆଉ ଗୋଟେ ଫ୍ରାଞ୍ଚାଇଜି ଥିଲା ଆମର ସତ୍ୟନଗରରେ, ଯେଉଁଠିକି ମୁଁ ଆଗରୁ ଯାଉଥିଲି। ଆଉ ତାର ଏଇଟା ନୂଆ ଆଉଟଲେଟ୍ ଗୋଟେ ଏଇଠି ଖୋଲିଛି ଆଣ୍ଡ ବିରାଟ ବଡ଼। ମୁଁ ଉପରୁ ଯାଉଛି, ଆପଣମାନଙ୍କୁ ଦେଖେଇବି କେତେ ବଡ଼ ଜିମ୍ ଏଇଟା। ଆଉ ଏଇଟା କିଛି ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ। ଏଇଟା ଜଷ୍ଟ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି ଆଉ ଗୋଟେ ଭଲ ଏନଭାରମେଣ୍ଟ ଆପଣଙ୍କୁ ଦରକାର, ଗୋଟେ ଭଲ ଜିମ୍ ଆପଣ ଖୋଜୁଛନ୍ତି, ତ ଏଇ ଭିଡ଼ିଓଟା ମେ ବି ଆପଣମାନଙ୍କୁ ହେଲ୍ପ କରିପାରିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦେନ୍ ଏଇ ଭିଡ଼ିଓଟାକୁ ଆପଣ ଅଧିକରୁ ଅଧିକା ସେୟାର କରିବେ। ସୋ ସବୁଠୁ ବେଷ୍ଟ କଥା ହେଉଛି, ଏଠି ଆପଣଙ୍କୁ ଗାଡ଼ି ପାର୍କିଂରେ କିଛି ଅସୁବିଧା ହେବାର ନାହିଁ। ବାଇକ୍ ଯଦି ଆଣୁଛନ୍ତି ଆପଣ, ଏହାର ତଳେ ଆପଣଙ୍କର ବାଇକ୍ ପାର୍କିଂ ସୁବିଧା ଅଛି। ଆଉ ବାକି ରହିଲା ଏଠି କାର୍ ବି ଆପଣ ଅଛନ୍ତି, କାର୍ ରଖିବାକୁ ବଢ଼ିଆ ଏଠି ଫ୍ୟାସିଲିଟିଜ୍ ଅଛି। ତ ଯିବା ଫୋର୍ଥ ଫ୍ଲୋରକୁ। ଏଣ୍ଟ୍ରାନ୍ସଟା କି ଏଇଭଳି ଆପଣ ଦେଖିପାରୁଥିବେ। ସେପଟେ ଜୁମ୍ବା ଚାଲିଛି ଆଣ୍ଡ ଏପଟେ ଭଲ। ସୋ ଏ ହେଉଛି ଟଏଲେଟ୍, ବାଥରୁମ୍, ସାୱାର ନେଇପାରିବେ। ଆଣ୍ଡ ଆପଣଙ୍କୁ ଟଏଲେଟ୍ ବି ବହୁତ ବଢ଼ିଆ ଫ୍ୟାସିଲିଟି ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଲକର୍ସ ବି ବହୁତ ଅଛି, ଆପଣ ଦେଖୁଛି। So toilet is toilet.
ହଁ ସ୍ମିତା।
So these are lockers and these are changing rooms, gents, ladies. And ଏଠି ଆପଣ ନିଜ ନିଜର ବ୍ୟାଗ୍ସ ବଗେରା, ସୁ ବଗେରା ଏଠି ତଳେ ରଖିପାରିବେ। This is Zumba room. And ଏଇଟା ହେଉଛି ଆମର MMA spinning room and this is the gym. Hi bro. Look at the gym, guys. And these are treadmills. ବହୁତ ସାରା ଜିନିଷ ଅଛି। ଆଣ୍ଡ ଏଠି ବି ଗୋଟେ ଜାଗା ଅଛି, ଏଇଠି ଆପଣ ଆସିକି ଯେଉଁମାନଙ୍କୁ କ୍ରସ୍ ଟ୍ରେନିଂ ପସନ୍ଦ ସେମାନେ ଏଠି ଆସିପାରିବେ। ଆଣ୍ଡ ଏଇଟା ହେଉଛି କିଡ଼୍ସ ମାନଙ୍କ ପାଇଁ, ଯଦି ଆପଣଙ୍କର ଟିକେ ଛୋଟ ପିଲା କିଏ ଆସିଛନ୍ତି ଆ ଭିତରେ, ସେମାନେ ଏମିତି ଖେଳିବେ। ବାକି ଇଏ ମୋ ପାର୍ଟନର ଧୋକା दे दिया है। ଭାଇ ପାର୍ଟନର, ଆପଣ କେତେବେଳେ ଆସିଲେ?
ଜଷ୍ଟ 5 ମିନିଟ୍, 5 ମିନିଟ୍ସ ହେଲା।
ତ ଆଜି ଆକ୍ଚୁଆଲି ମୁଁ ଆମ ଜିମ୍ଟାକୁ ଦେଖାଉଛି ସବୁ ଆମର ଯେତେ ସବୁ ଅଛନ୍ତି, ମାନେ ଯେଉଁମାନେ ଜାଣିନାହାନ୍ତି ଜିମ୍ ବିଷୟରେ। ତ ତୋର କ'ଣ ଓପିନିଅନ୍ ଠିକ୍ କହ।
ବହୁତ ହି ବଢ଼ିଆ ଜିମ୍, ମାନେ ସ୍ପେସ୍ ୱାଇଜ୍ ବି ବହୁତ ଭଲ, ଇକ୍ୱିପମେଣ୍ଟ ୱାଇଜ୍ ଭଲ, ଆମ୍ବିଏନ୍ସ ୱାଇଜ୍ ଭଲ ଆଣ୍ଡ ଏନଭାୟରମେଣ୍ଟ ସବୁ ପ୍ରକାର ଜିନିଷ ଯଦି ମାନେ ଗୋଟେ
ମାନେ ମେସିନ୍ ଖାଲି ଦେଖ କେତେଟା ମେସିନ୍ ଅଛି। ଆଣ୍ଡ ଭଲ କଥା ହେଉଛି ଏଠି ଇଭିନିଂ ଟାଇମ୍ରେ ବହୁତ, ଦିନବେଳା ଟିକେ କ୍ରାଉଡ଼େଡ଼ ଥାଏ। ବଡ଼ ଜିମ୍ ସକାଶୁ ଆପଣଙ୍କୁ ଏତେ କ୍ରାଉଡ଼େଡ଼ ଲାଗିବନି, ସବୁବେଳେ ଆପଣଙ୍କୁ ଏମିତି ଫାଙ୍କା ଫାଙ୍କା ରହିବ। ୱାର୍କଆଉଟ୍ କରିବା ପାଇଁ ବହୁତ ବଢ଼ିଆ। ତ ଏଇଠି ସବୁ ଭଲ ଭଲ ଟ୍ରେନର୍ ବି ଅଛନ୍ତି, ଯେମିତିକି ଆମର ଆସାମରେ ଭାଇ ଅଛନ୍ତି ଟ୍ରେନର୍। ଭାଇ, ହ୍ୟାଲୋ, ହାଏ।
ହାଏ।
ସୋ ବହୁତ ସାରା ଟ୍ରେନର୍ ବି ଅଛନ୍ତି। ଆଣ୍ଡ ଯିବା ଆମର ଯିଏ ସାର୍ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ। ଅଛନ୍ତି ନା ନାହିଁ ଦେଖିବା, ନାହାନ୍ତି ବୋଧେ। ଏଇଟା ଅଫିସ୍ ରୁମ୍। ବାକି ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ ଦେଖାଉଛି, ଏଇଟା ଜିମ୍ର ଗୋଟେ କ'ଣ ଗୋଟେ ବାହୁବଲି ଏଠି ହେଇଛି। ଏଇଠୁ ସେ ଜୁମ୍ବାର ସେକ୍ସନଟା ଆପଣ ଦେଖନ୍ତୁ କେତେ ବାଟ, ମାନେ କେତେ ଦୂର ଏଇଠୁ। ତ ଏଇଠୁ ଆପଣ ଇମାଜିନ୍ କରିପାରୁଥିବେ କି ଜିମ୍ଟା ଆକ୍ଚୁଆଲି କେତେ ବଡ଼। ଆଣ୍ଡ ଗୋଟେ ୱାର୍କଆଉଟ୍ ପାଇଁ ଆକ୍ଚୁଆଲି ଗୋଟେ ଏନଭାୟରମେଣ୍ଟ ଦରକାର, ସବୁବେଳେ ଭଲ ଏନଭାୟରମେଣ୍ଟ ଦରକାର। ତ ସବୁବେଳେ ମୁଁ ପ୍ରିଫର୍ କରେ କି ଯେଉଁଠି ଭଲ ଟ୍ରେନର୍ ଥିବେ, ଭଲ ଏନଭାୟରମେଣ୍ଟ ଥିବ, ଆପଣ ୱାର୍କଆଉଟ୍ କରିବାକୁ ବେଶୀ ଭଲ ଲାଗିବ। ବାକି ମୋର ନିଶାନ୍ତର ପାଖାପାଖି 2017ରୁ ଆମେ ୱାର୍କଆଉଟ୍ କରୁଛୁ ନା, 2017ରୁ ଆମେ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଥିଲୁ। ମୋର ମନେ ଅଛି ଅଗଷ୍ଟ ମାସରେ ଷ୍ଟାର୍ଟ କରିଥିଲେ, ଅଗଷ୍ଟ ଜୁଲାଇରେ ଷ୍ଟାର୍ଟ କରିଥିଲେ। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଆମର ୱାର୍କଆଉଟ୍ ସେମିତି ଚାଲିଛି। ଖାଅ ପିଅ, ୱାର୍କଆଉଟ୍ କର, ଭଲ ଖାଅ ଆଉ ୱାର୍କଆଉଟ୍ ବି 2 ଘଣ୍ଟା 1.5 ଘଣ୍ଟା ୱାର୍କଆଉଟ୍ କର, ନା କ'ଣ? ହଁ। ତ ବାକି ମୁଁ ଆପଣଙ୍କୁ ଆଜି ଯାହା ବି ୱାର୍କଆଉଟ୍ କରିବି ସେ ୱାର୍କଆଉଟ୍ ଟିକେ ଟିକେ ଦେଖେଇବି। ବାକି ଫର୍ଷ୍ଟ ମୁଁ କ'ଣ କରେ, ଯାଏ ଟ୍ରେଡ଼ମିଲ୍ରେ ଆଟଲିଷ୍ଟ 15 ମିନିଟ୍ ଚାଲେ। ତ ଆଗ ଚାଲ ଚାଲିବା। ଆରେ ଇଏ ଏତେ ଲାଜଉଛି କ'ଣ ପାଇଁ?
ଟ୍ରେନିଂ ଦେବି, ଭିଡ଼ିଓ କରିବ ହେଲା।
ହଁ।
ମୁଁ ଟ୍ରେନିଂ ଦେବି, ତମ ଭିଡ଼ିଓଟା ପୋଷ୍ଟ କରିବ।
ଏତେ ଲାଜଉଛି କ'ଣ ପାଇଁ? ଗୋଟେ ଖାସିୟତ ଅଛି, ଆପଣ ୟୁଟ୍ୟୁବ୍ ବଗେରା ସବୁ ଦେଖିକି ବି, ଏଥିରେ ନେଟଫ୍ଲିକ୍ସ ବଗେରା ଦେଖିକି ବି ଏଠି ଚାଲିପାରିବେ। ବଟ୍ ମୁଁ ପ୍ରିଫର୍ କରେ ମ୍ୟୁଜିକ୍। କାନରେ ଇୟରଫୋନ୍ ଅଛି, ମ୍ୟୁଜିକ୍ ଲଗେଇବି, ଆରାମସେ 15 ମିନିଟ୍ ଚାଲିବି, ମିନିମମ୍ 15 ମିନିଟ୍। ଆଉ ଯଦି ଟାଇମ୍ ହେଲା ଲାଷ୍ଟକୁ ଆଉ 10 ମିନିଟ୍, ଆମେ ଟୋଟାଲ୍ 25 ମିନିଟ୍ସ ୱାକ୍ କରିବୁ। କିନ୍ତୁ 15 ମିନିଟ୍ ଫର୍ଷ୍ଟ ଏଇଟା ମଷ୍ଟ। ମେ ବି ଲାଷ୍ଟ 10 ମିନିଟ୍ ମିସ୍ କରିଯାଏ, କିଛି କାମ ଫାମ ଥାଏ ଯଦି ପଳା, ଫର୍ଷ୍ଟ 15 ମିନିଟ୍ ତ 100% କରେ। ଓକେ, ଡନ୍। ହଁ, ଆପଣ ଯଦି ଚାହିଁବେ ଏଇଟା ବି କରିପାରିବେ, ଏଇଟା ଷ୍ଟେୟାର କେସ୍ ଆଣ୍ଡ ଏଇଟା କ୍ରସ୍ ଟ୍ରେନିଂ ଆଣ୍ଡ ଏଇଟା ଗୋଟେ ବସିକି ସାଇକ୍ଲିଂ ଗୋଟେ ଅଛି, ସେଇଟା ବି କରିପାରିବେ। ଆଣ୍ଡ ଏ ରୁମ୍ଟା ହେଉଛି ସ୍ପିନିଂ ରୁମ୍। ନିଶାନ୍ତ, କେତେ ଲଗେଇଛୁ? କେତେ ଲାଗିଛି? 20। ଏଇଟା କେତେ? 10 10 5।
10 5।
35।
35 70।
20 ଆଉ ଓକେ, ଚାଲ, ଅଲ୍ the best. Wow.
बस वो खाली ये किया ट्रेडमिल थोड़ा।
ତ ଭାଇ ଆଜି ଆମକୁ ଟ୍ରେନିଂ ଦେଉଛନ୍ତି। ଡିକ୍ଲାଇନ୍ରେ ୱେଟ୍ ଟିକେ ବଢ଼େଇବା ଆଉ 5 କେଜି।
ଚାଲ।
ହଁ।
10 ନା 5?
5 ବଢ଼େଇବା, 25 25 ଥାଉ।
ସୋବେନ ଆକ୍ଚୁଆଲି ଆ ପୂର୍ବରୁ ଗୋଟେ ବହୁତ ବଢ଼ିଆ ଜିମ୍ ଭୁବନେଶ୍ୱର, ତ ଗୁଡ୍ ଜିମ୍, ନାଁ କହିବାନି, ଭଲ ହେବନି କଥାଟା, ଆମେ କାହାକୁ ଡିଗ୍ରେଡ଼ କରିବାନି। ସେ ଜିମ୍ ଆଉ ଏ ଜିମ୍ ଭିତରେ ଫରକ କ'ଣ?
ଏଇଟା ବହୁତ ସ୍ପେସିୟସ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍, ହାଇଜିନ୍ ଅଛି ଆଉ ଫ୍ରେଣ୍ଡଲି ବି ଅଛନ୍ତି ଆଉ ଟ୍ରେନର।
ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲୋକେସନ୍, ପାର୍କିଂ।
ସ୍ପେସିୟସ୍ ବହୁତ ଅଛି, ବହୁତ।
ନାଇଁ, ଗାଡ଼ି ପାର୍କ କରିବା ବହୁତ ଇଜି।
ବହୁତ ଇଜି।
ଆଣ୍ଡ ଟ୍ରେନର୍ସ।
ଟ୍ରେନର୍ସ ତ ବହୁତ ଏକ୍ସପର୍ଟାଇଜ୍ ଅଛନ୍ତି, ବାହାରୁ ବି ଆସିଛନ୍ତି।
ये ଆମ ଭାଇ ଜଣେ ଆସାମର ଅଛନ୍ତି, हिंदी में बात करना पड़ेगा। भाई, आप आसाम से आए हो?
हाँ।
और आप तो पहले कभी उड़ीसा आए नहीं होगे?
आई नहीं, फर्स्ट टाइम है।
This the first time in Odisha and बहुत सारे जिम में आप ऐसे आज ए ट्रेनर आप डेफिनेटली जॉब किए होगे। इस जिम में आपको क्या एक्स्ट्रा, आपको क्या लग रहा है, क्या बेहतर लग रहा है?
फैसिलिटी बहुत ज़्यादा है, अच्छा है और इक्विपमेंट बहुत हाई क्वालिटी का है, अच्छा है, प्रॉफिट का है, बढ़िया है और क्लाइंट लोग भी बहुत फ्री फ्रैंक है।
हाँ।
बढ़िया है।
Thank you.
Welcome.
ବାକି ସୋବେନ ଆକ୍ଚୁଆଲି ଆମେ ଛୁଆବେଳରୁ ଆମେ ସାଙ୍ଗ, କିନ୍ତୁ ଜିମ୍ରେ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରୁ। ବାକି ସୋବେନ ଏବେ ଟ୍ରେନିଂ ନେଉଛନ୍ତି ଭାଇଙ୍କଠୁ।
ଦେବଜ୍ୟୋତିରୁ।
And how's your experience? It's been around one month, I guess, 2 month, I guess.
2 months.
ହଁ।
He's very focused and sincere, well trained, ବହୁତ ବଢ଼ିଆ।
ସବୁଠୁ ବେଷ୍ଟ କଥା ହେଉଛି ରଞ୍ଜନ ସାର୍। ରଞ୍ଜନ ସାର୍ ନିଜେ ମାନେ ଇଏରେ ଅଛନ୍ତି, ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଣ୍ଡ ହି ନୋଜ୍ କି କ'ଣ ବେଟର୍ ହେଇପାରିବ, କ'ଣ ଭଲ ହେଇପାରିବ।
ଆଉ ଫାଷ୍ଟ ଓନର୍ ଦେଖିଲେ ଯିଏକି ମ୍ୟାକ୍ସିମମ୍ ଟାଇମ୍ ସେ ଆଭେଲେବଲ୍ ରହୁଛନ୍ତି। ଏନି କିଛି ସଜେସନ୍ ହେଲା, କିଛି ପ୍ରୋବ୍ଲେମ୍ ହେଲା।
ଆଜି ଅନଫର୍ଚୁନେଟଲି ଆଜି ନାହାନ୍ତି, ମାନେ ନର୍ମାଲି ସେ ରୁହନ୍ତି ସବୁବେଳେ।
ବହୁତ ସମୟ ରୁହନ୍ତି, up to 10 o'clock, 11 o'clock ଆରାମସେ ଆଭେଲେବଲ୍ ଆଉ direct one to one person ସେ।
ୟା, ବାକି ଜିମ୍ ଆପଣ ଦେଖିପାରୁଥିବେ, ମାନେ ସବୁବେଳେ ଏମିତି ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ମେଣ୍ଟେନ୍ ହେଇକି ରହୁଛି ଜିମ୍।
ଆଉ ପ୍ରପର ର୍ୟାକ୍ରେ ରହୁଛି ବି ଡମ୍ବଲ୍ସ ହେରିକା। ଅନ୍ୟ ଜିମ୍ରେ କ'ଣ ନା ତଳେ ପଡ଼ିଯାଇଥିବ, ଆକ୍ସିଡେଣ୍ଟାଲ ହୁଏ।
ହଁ, ସେସବୁ ଜିନିଷ ନାହିଁ।
ସେ ସବୁ ଜିନିଷ ନାହିଁ।
ମେଣ୍ଟେନ୍ ମାନେ ତ ସେଇଆ ନା।
ଏଠି ହାର୍ଡଲି 30 ସେକେଣ୍ଡସ୍ କି 1 ମିନିଟ୍ ଭିତରେ ଦେଖିବ, ସବୁ ଜାଗା ଡମ୍ବଲ୍ସ ଆଉ ତାର ର୍ୟାକ୍ରେ ରହିଯାଇଥିବ।
ବଟ୍ ଭାଇ ମାନେ, ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ଡମ୍ବଲ ଯେଉଁଠି ଉଠାଉଛ ସେଇଠି ରଖିବା କଥା। ଯିବା ବେଳେ ବି ଟ୍ୟାପ୍ କରିହେବ, ବାହାରିବ। ଚାଲ ସିଧା ଏପଟେ locker room. Most important question, ମାଲ କେତେ ହେଉଛି ୟାର ମେମ୍ବରସିପ୍ର ଚାର୍ଜେସ୍? ଆର ଆକ୍ଚୁଆଲି ଆନୁଆଲି ଯଦି ଆପଣ କରୁଛନ୍ତି ତାହେଲେ ହେଉଛି 35,000 ଆଣ୍ଡ ସାର୍ଙ୍କ ସହିତ ଟିକେ କଥା ହେଲେ ମେ ବି 1000 2000 କମ୍ ହେଇପାରେ। And half yearly I guess 24,000, 24,000 and quarterly is 18,000। ତ ଆର ଯେଟା ଏଇଟା ହେଉଛି ବେଷ୍ଟ ଚାର୍ଜେସ୍, ମାନେ ବେସିକ୍ ଯେଉଁ ମାନେ ଆପଣ ବେସିକ୍ ଜିମ୍ ଆସିବେ, ୱାର୍କଆଉଟ୍ କରିବେ, ନର୍ମାଲ୍ ୱାର୍କଆଉଟ୍ କରିବେ, ନିଜେ ୱାର୍କଆଉଟ୍ କରିବେ, ନିଜେ ଯିବେ, ଆର ପ୍ରାଇସ୍ ହେଉଛି ଏଇଟା। ଯଦି ଆପଣ ଆର ଅଲଗା ଫ୍ୟାସିଲିଟିଜ୍ ନେଉଛନ୍ତି, ଯେମିତିକି ଆର ଏଠି ସ୍ପା ବି ଅଛି ଆଉ କ୍ୟାଫେ ବି ଓପେନ୍ ହେଇନି, ସ୍ପା ଆଉ କ୍ୟାଫେ ଜଲ୍ଦି ଓପନ୍ ହେବାର ଅଛି, ଯଦି ସେଇଟା ଓପନ୍ ହେଇଯାଉଛି, ଆଣ୍ଡ ଗୋଟେ ଅକ୍ସିଜେନ୍ ରୁମ୍ ଅଛି, ସେଠି ଆପଣ ରିଲାକ୍ସ କରିପାରିବେ। ତ ବହୁତ ସାରା ଫ୍ୟାସିଲିଟି ଅଛି। ତ ସେସବୁ ଫ୍ୟାସିଲିଟି ଯଦି ନେଉଛନ୍ତି ତ ସେଇ ହିସାବରେ ପ୍ରାଇସ୍ ବଢ଼ି ବଢ଼ିଯିବ। ତ ମୋ ହିସାବରେ 35,000 ଯଦି ଆପଣ ପର୍ ମନ୍ଥ ଦେଖୁଛନ୍ତି, 3000 ପାଖାପାଖି ପଡ଼ୁଛି। ତ it's a good ମାନେ ଡିଲ୍। ଯେଉଁ ଭଳିଆ ଜିମ୍, ଯେଉଁ ଭଳିଆ ଫ୍ୟାସିଲିଟି ଅଛି, ସେଇ ହିସାବରେ ବହୁତ ବଢ଼ିଆ ଡିଲ୍। ଆଉ ବାକି ଆପଣ ଯଦି ପର୍ସନାଲ୍ ଟ୍ରେନିଂ ନେଉଛନ୍ତି, ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ତ ସେଇଟା ଆପଣ ସାର୍ଙ୍କ ସହିତ କଥା ହେଇକି କାହାଠୁ ଆପଣ ପର୍ସନାଲ୍ ଟ୍ରେନିଂ ନେବାର ଅଛି, ସାର୍ଙ୍କଠୁ ନେବାର ଅଛି, ସାର୍ଙ୍କର ଟିକେ ଅଧିକା ଚାର୍ଜେସ୍ ଅବଭିୟସଲି, ଯଦି ମେନ୍ ଯେଉଁ ରଞ୍ଜନ ସାର୍ ଅଛନ୍ତି। ନହେଲେ ବାକି ଯେଉଁ ଅଲଗା ଟ୍ରେନର୍, ତାଙ୍କର ପ୍ରାଇସେସ୍ ଆପଣ ପଚାରି ବୁଝିକି ଆପଣ ଟ୍ରେନିଂ ନେଇପାରିବେ। ଇଭେନ୍ ଏଠି ରସିଆନ୍ ଟ୍ରେନର୍ସ ବି ଅଛନ୍ତି ଆଣ୍ଡ ଜଣେ ଆପଣ ଦେଖିଥିବେ ଗୋଟେ ନାଇଜେରିଆନ୍ ଗୋଟେ ଟ୍ରେନର୍ ବି ଅଛି। ତ ଏଠି ଓଡ଼ିଆ ଟ୍ରେନର୍ ବି ଅଛନ୍ତି, ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ବି ଟ୍ରେନର୍ସ ବି ଅଛନ୍ତି। ତ ବହୁତ ବଢ଼ିଆ ଫ୍ୟାସିଲିଟି ଆଣ୍ଡ ମୋର ମାନେ ହାଇଲି ରେକମେଣ୍ଡ କରିବି, ଆପଣ ଏଇ ଜିମ୍କୁ ଆସିକି ଏଠି ଡେଫିନେଟଲି ଗୋଟେ ଥର ଟ୍ରାଏ କରନ୍ତୁ, ଆଟଲିଷ୍ଟ ନହେଲେ 3 ମାସ ଟ୍ରାଏ କରିକି ଦେଖନ୍ତୁ। और ବହୁତ ଭଲ ହେବ ଯଦି ଆପଣ ୱାନ୍ ଇୟର୍ କରୁଛନ୍ତି ତ ବହୁତ ବଢ଼ିଆ। ଆଣ୍ଡ ଲୋକେସନଟା ବି ପୁରା ଏକଦମ ରୋଡ଼ ସାଇଡ଼୍ରେ, ଆମର ଝାରପଡ଼ା ଓଭରବ୍ରିଜ୍, ପ୍ୟାଣ୍ଟଲୁନ୍ସର ଫୋର୍ଥ ଫ୍ଲୋରରେ।
ବାକି ଏଇଟା କିଛି ପ୍ରମୋସନାଲ୍ ଭିଡ଼ିଓ ନୁହଁ। ଏଠି ମୁଁ ଡେଲି ୱାର୍କଆଉଟ୍ କରିକି ଆସୁଛି ଆଣ୍ଡ ମୋତେ ଲାଗିଲା ଏଇଟା ସମସ୍ତଙ୍କୁ ଜାଣିବା କଥା। ଏଇ ଆକ୍ଚୁଆଲି ଜିମ୍ଟା ବେଶୀ ଏତେ ମାନେ ଆକ୍ଚୁଆଲି ସାର୍ ଆକ୍ଚୁଆଲି ଜିମ୍କୁ ବେଶୀ ପ୍ରମୋଟ୍ କରିନାହାନ୍ତି, ଜଷ୍ଟ because spa ଆଉ ଇଏଟା ଖୋଲିନି ଏପର୍ଯ୍ୟନ୍ତ। ସ୍ପା ଆଉ କ୍ୟାଫେଟା ଖୋଲିନି। ଖୋଲିଲା ପରେ ଏଇଟା ବହୁତ ପ୍ରମୋଟ୍ କରିବେ ସାର୍, ଅବଭିୟସଲି ପ୍ରମୋଟ୍ କରିବେ, କାରଣ ବହୁତ ସାରା ଇନଭେଷ୍ଟମେଣ୍ଟ ଡେଫିନେଟଲି ହେଇଛି। ତ ଆପଣମାନେ ଏଇଟା ଆସି ୱାର୍କଆଉଟ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି କୁହନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଏଟାକୁ ବହୁତରୁ ବହୁତ ସେୟାର କରନ୍ତୁ। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
I feel you.